ଗ୍ରାମବାସୀମାନଙ୍କୁ ବିଶେଷ ଅନୁରୋଧ, ସେ ନଦୀ ତଳକୁ କେହି ଯାଆନ୍ତୁ ନାହିଁ। କୁମ୍ଭୀର ପ୍ରତି ବିପଦ ଅଛି, ତଳକୁ ଯାଆନ୍ତୁ ନାହିଁ। ଆଉ ଟର୍ଚ୍ଚ ଲାଇଟ୍ କେହି ମାରନ୍ତୁ ନାହିଁ। ବିଶେଷ ଅନୁରୋଧ, ଗ୍ରାମବାସୀ ଭାଇମାନଙ୍କୁ ବିଶେଷ ଅନୁରୋଧ, ନଦୀ ତଳକୁ କେହି ଯାଆନ୍ତୁ ନାହିଁ। କୁମ୍ଭୀର ଅଛି, ତେଣୁକରି ବିପଦ ପ୍ରତି ଆଗ ଇଏ ବିପଦ ଅଛି, ତେଣୁକରି ତଳକୁ ଯାଆନ୍ତୁ ନାହିଁ। ଗ୍ରାମବାସୀମାନଙ୍କୁ ବିଶେଷ ଅନୁରୋଧ, ତେଣୁକରି ନଦୀ ତଳକୁ କେହି ଯାଆନ୍ତୁ ନାହିଁ। ଟର୍ଚ୍ଚ ଲାଇଟ୍ କେହି ମାରନ୍ତୁ ନାହିଁ। କୁମ୍ଭୀର ତାର ନିଜ ନିଜ ବାସସ୍ଥଳୀକୁ ସେ ପଳେଇଯିବ।
ଭାଇ, କ'ଣ ଆପଣ ନାଁ?
ଉର୍ମିଳା ପଣ୍ଡା।
କେଉଁଠି ଘର?
ଘର ଆମର ସାମେଶ୍ୱର ମନ୍ଦିର ପାଖରେ।
ଯେଉଁ ଗାଁରେ ବର୍ତ୍ତମାନ ଗୋଟେ କୁମ୍ଭୀର ଆତଙ୍କ ପଡ଼ିଛି, କୁମ୍ଭୀର ଦେଖିଲେଣି, ଆଖିରେ ଦେଖିଲେଣି?
ହଁ, ଆମେ ସେଇ ତା ନଈ ପାଖରେ ଭିତରେ ଥିନୁ, ବାସନ ମାରୁଥିନୁ। ସେ କୁମ୍ଭୀର ଯେମିତି ଆସିଲା, ଆମ ପିଲା ଛୁଆ ସବୁ ଯାଇକି ସେଠି ସବୁ ବୁଡ଼ାବୁଡ଼ି କଲେ। କରିସାରିଲା ପରେ ସମସ୍ତଙ୍କୁ ଡକା ହକା କରିକି ଲୋକ ସବୁ ଆମର ଅସୁରାଳି, ଫତେପୁର ଆଉ ଇଏ କ'ଣ ତା ନା ଭଦ୍ରକ ପତନ ଲୋକ ସବୁ ଆସିକି ରୁଣ୍ଡ ହେଲେ। ରୁଣ୍ଡ ହେଇକି ସେ ଦେଖି ସାରିଲା ପରେ ତାକୁ ତେଣ୍ଟା ଫେଣ୍ଟା ନେଲେ, କିନ୍ତୁ ମାରିପାରିଲେନି। ଆଉ ଗୁଡ଼େଇକି ତାଙ୍କୁ ମଝା ମଝିରେ ରଖିଛନ୍ତି। ଲାଷ୍ଟକୁ ଡଙ୍ଗା ନେଲେ।
ଲମ୍ବା ହେବ କୁମ୍ଭୀରଟା? ଲମ୍ବା?
15 ଫୁଟ ଖଣ୍ଡେ ହେବ ଆଉ।
କ'ଣ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ପିଲା ଛୁଆଙ୍କୁ ନେଇ କେମିତି ବର୍ତ୍ତମାନ ଚଳୁଛନ୍ତି?
କେମିତି ଆମେ ରହିମୁ ସେଇଟା ଆମର ରାତି ପାଇଁ ଆମେ ଚଳାଚଳ କରୁଛୁ। ଆଉ ସବୁବେଳେ ପାଇଁ ତ ପାଣି ଘରେ ଆମେ ରହିନୁ, କିନ୍ତୁ ଦେଖିଲା ବେଳକୁ ଆମେ ହଇରାଣ ହେଉଛୁ। ଆଉ କେମିତି ଆପଣ କେମିତି ନା, କେହି ଆସିନାହାନ୍ତି, ଯୋଗାଯୋଗ କେହି କଲେନି।
ପ୍ରକ୍ରିୟା ଆରମ୍ଭ ହେଲାଣି?
ଫୋନ୍ କରିଥିଲେ, କିନ୍ତୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ନା, କେବଳ ଆମେ ଏଇ ଗାଁ ଲୋକ ସେଇ ସମସ୍ତେ ଯାଇକି ଛୋଟ ଛୁଆ କତିରୁ ବଡ଼ ମଣିଷ ପର୍ଯ୍ୟନ୍ତ ନଈ ଭିତରେ ଅଛୁ। ଆମେ ଚାହୁଁଛୁ କେମିତି ସେଟାକୁ ଧରିକି ନେଇଯାଆନ୍ତୁ, ଆମେ ସୁରକ୍ଷିତରେ ରୁହନ୍ତୁ। ଆଉ ସବୁବେଳେ ପାଣି ଘରରେ ଆମେ ଏଠି ରହିନୁ।
ସାର୍, ମୋ ନାଁ ହେଉଛି ନିରାକର ଜେନା, ଘର ରାଧାନଗର, ପଞ୍ଚାୟତ ଫତେପୁର। ସାର୍, ନଦୀର ଆମର ଉପରେ ସୁଇଚ୍ ପଡ଼ିଗଲା। ପଡ଼ିଗଲା ଭିତରେ ନଈ ପାଣି, ନଦୀର ପାଣି ଶୁଖିଗଲା। ଶୁଖିଲା ପରେ ଆମେ ଜାଲ ବସାଉଥିଲୁ। ଜାଲ ବସାଇବା ସଙ୍ଗେ ସଙ୍ଗେ ଆମେ ଉପରେ ଜାଲ ଗୋଟେ ବସେଇଛୁ, ତା ପଛରେ ଫେର ଗୋଟେ ଜାଲ ବସେଇଛୁ। ଉପରେ ଜାଲ, ପଛ ଜାଲ ବସେଇକି ତଳ ଜାଲ ବସେଇକି ଉପରକୁ ଗଲାବେଳକୁ କୁମ୍ଭୀର ଆମ ଜାଲ ପାଖରେ ଆସିକି ଜାଲର ଲାଗିନି ତ ସେଇ ଜାଲ ସାଇଡ଼୍ର ବୁଲାବୁଲି କରୁଛି। ସେଇଠୁ ଆମେ କରିବୁ କ'ଣ, ସେ ଭୟ କରିକି ଆମେ ପଳେଇ ଆସିଲୁ। ପଳେଇ ଆସି ସମସ୍ତେ ଗାଁ ଲୋକ ଆମେ ସବୁ ଡକାଡକି ହେଇକି ଆମେ ଦେଖୁଛୁ। ଆଉ ଦେଖିଲା ଭିତରେ ଆମେ ତାପରେ ଛୋଟ ଛୋଟ ଛୁଆ ବି ଆମର ସବୁ ନଈରେ ପଶିକି ମାଛ ଧରୁଛନ୍ତି। ସେଇଥିପାଇଁ ସାର୍ ଆମେ ଚାହୁଁଛୁ ଯେ ଆମେ ଗୋଟିଏ ସୁରକ୍ଷିତ ଭାବରେ ଆମକୁ ଆଖିରେ ସାର୍ ଦେଖିଛୁ ଆମେ।
ନିଜେ ଆଖିରେ ଦେଖିଛନ୍ତି? ଲମ୍ବା ହେବ କୁମ୍ଭୀରଟା?
ବୋଧେ 6 ଫୁଟ 7 ଫୁଟ ଭିତରେ ହେବ। ବଡ଼ କୁମ୍ଭୀରଟା ସିଏ ପୁରା ସମ୍ପୂର୍ଣ୍ଣ ତ ଦେଖା ହେଉଛି ସାର୍ ଆମ।
ଆପଣ ଓଡ୍ରାଫ ଟିମ୍ ସହିତ ଯୋଗାଯୋଗ କରିଥିଲେ?
ହଁ ସାର୍, କରିଥିଲୁ।
ଆସିଲେଣି କି?
ହଁ, ଆସିକି ପହଞ୍ଚିଛନ୍ତି ସାର୍।
କ'ଣ ଚାହୁଁଛନ୍ତି ଆପଣ?
ଆମେ ସାର୍ ଚାହୁଁଛୁ କିନ୍ତୁ ସେଇଟା ଧରା ଦେଇକି ଆମ ପିଲା ଛୁଆ ପାଇଁ ଟିକେ ସୁରକ୍ଷିତ ଭାବରେ ଟିକେ ରଖିବା ପାଇଁ ଆମେ ଚାହୁଁଛୁ। ଆଉ
କୁମ୍ଭୀର ଆଗରୁ ଦେଖିଥିଲେ ନା ପ୍ରଥମ ଥର ଏଇଠି କୁମ୍ଭୀର ଆପଣଙ୍କ ନଈରେ ଦେଖିଲେ?
ଏ ଆମେ ତ ପ୍ରଥମ ଥର ଦେଖିଲୁ।
କେମିତି ଲାଗୁଛି ବର୍ତ୍ତମାନ ଗାଁ ଗହଳିରେ ଆସି କୁମ୍ଭୀର ମାନେ ବୁଲିଲେଣି ଏ
ଟିକେ ସାର୍ ଭୟ ସାର୍, ଖୁସି ତ ଲାଗୁଛି ପିଲା ଛୁଆଙ୍କୁ, ଫେର ଦେଖିଲା ବେଳକୁ ବି ଭୟ ଲାଗୁଛି, କାହିଁକିନା ଛୋଟ ଛୁଆ ସବୁ ପାଣି କମିଯାଇଛି ତ ଆଉ ମାଛ ଫାଛ ଧରୁଛନ୍ତି ସବୁ। ଏ ପୁରା ଏକେବାରେ ଛୋଟ ଛୋଟ ଛୁଆ ସାର୍ ବସିକି ମାଛ ଧରୁଛନ୍ତି ସବୁ।
ପରିଚୟ?
ମୋ ନାଁ ଗୋପୀନାଥ ଜେନା।
କୋଉ ଗାଁ, କ'ଣ ନାଁ ଏଟା?
ଧର୍ମାତପୁର।
କ'ଣ ହେଇଛି ଏଠି? କେମିତି ଲୋକ ଗ୍ୟାଦରିଂ ହେଇଛି, କ'ଣ ହେଇଛି, କ'ଣ?
ଏ କୁମ୍ଭୀର ଗୋଟେ ଭାସୁଛି ନଈର।
କେତେ ବଡ଼ କୁମ୍ଭୀର?
କୁମ୍ଭୀର 10 ଫୁଟ ଖଣ୍ଡ ହବ।
ଧରିବାର କିଛି ପ୍ରକ୍ରିୟା ଆରମ୍ଭ ହେଲାଣି?
ନା, ଆସିନାହାନ୍ତି ତ କେହି ଆଉ ଏପର୍ଯ୍ୟନ୍ତ। ଆଉ
ଆପଣ ଯୋଗାଯୋଗ କରିଥିଲେ?
ହଁ, ଫୋନ୍ କରିଥିଲେ, କାହା କତିକି କରିଛନ୍ତି ଆମେ ତ ଜାଣିନୁ।
କ'ଣ ଚାହୁଁଛନ୍ତି ଆପଣ, ମାନେ ସୁରକ୍ଷିତ ରହିବା ପାଇଁ ପିଲା?
ସୁରତ ତୁଠଟା ରହୁଛି ସବୁବେଳେ ପାଇଁ, ଛୁଆ ପିଲା ସବୁ ଗାଧୁଆ ପାଧୁଆ ଭଲ ମନ୍ଦ କରୁଛନ୍ତି ଆଉ ସବୁବେଳେ କାରବାର ହେଉଛି। ଆଉ ମନ୍ଦିର ତୁଠଟା ତାକୁ କେମିତି ଧରିବା ପାଇଁ କୁହାହେଇଛି, ତାଙ୍କୁ ଧରିକି ନେବେ। ଆଉ
ଆପଣମାନେ ଆତଙ୍କିତ ଅଛନ୍ତି କି ଏ ବାବଦରେ? ଏଇ ଯୋଉ କୁମ୍ଭୀର ଆସିଲା, ଭଲ କଲା, ଆପଣ ଏଇ ବାବଦରେ?
ହଁ, ଛାନିଆଟା ହେବା କଥା, ଆଉ ନ ହେବ କେମିତି? ଆଉ ଛାନିଆ ହେଇକି ଆଉ
କୁମ୍ଭୀର ନ ନେଲେ ଆମର ନଈକୂଳକୁ କେହି ଆସିପାରିବେନି।
ଧନ୍ୟବାଦ।